ଭଗବାନ ସେଟା ସୃଷ୍ଟି କରିଛନ୍ତି, କିଛି କହିପାରିବିନି। କିନ୍ତୁ ମାନେ ନିଜେ ମୋତେ ଝିଅମାନେ ଡ୍ରେସ୍ ପହନେ ମୋତେ ଇଚ୍ଛା ହେଉଥାଏ, ଡ୍ରେସ୍ ପହନେ ମୋତେ ଚୂଳ ଲଗେଇବା ପାଇଁ ଇଚ୍ଛା ହେଉଥାଏ। ମାନେ ସବୁ କିଛି ମୋର ଇଣ୍ଟରେଷ୍ଟ ଥାଏ ଝିଅମାନଙ୍କ ସହିତ ବେଶୀ କଥା, ପୁଅମାନଙ୍କ ସହିତ ବେଶୀ କଥା କହୁନଥାଏ।
ପୁଅଗୁଡ଼ାଙ୍କୁ ଦେଖିଲେ ମୋତେ ଘୃଣା ଲାଗେ। ନାରୀ କେବେ ଅବଳା ଦୁର୍ବଳା ନୁହେଁ, ଏହା ମୁଁ ପ୍ରମାଣ କରିବି। ଥିଲେ ପୁଅ, ହେଲେ ଝିଅ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ପରେ ଜଣେ ଯୁବକ ପାଇଛନ୍ତି ନୂଆ ପରିଚୟ ଏବଂ ନୂଆ ଅନୁଭବ। ସମାଜର ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି।
ସମାଜରେ ଝିଅମାନଙ୍କୁ ମାନେ ବହୁତ ଆରାଲା ଚକ୍ଷୁରେ ଦେଖୁଛନ୍ତି। ଅନ୍ୟ ଜାଗାର ଝିଅମାନଙ୍କୁ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇକି ପକି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ ହୋଇ, ଗୋଟେ ପୁଅରୁ ଗୋଟେ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇଦେବି ଯେ ମୁଁ ଗୋଟେ ଝିଅ ବି କିଛି ସ୍ୱତନ୍ତ୍ର ସମାଜରେ ସ୍ୱାଧୀନତା ଅଛି କି ସମାଜରେ କିଛି ଦେଖେଇ ଦେଇପାରିବ ଝିଅ ହୋଇ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନମକାନା ଗାଁର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ହେଉଛନ୍ତି ଅଜୟ ବାରିକ। ପାଠପଢ଼ା ଶେଷ ହେବା ପରେ କଲିକତାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାର ବୃଦ୍ଧି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ଆଜି ବି ନାରୀ ଅସୁରକ୍ଷିତ। ତେଣୁ ଆଜିର ସମାଜରେ ପୁଅ ଅପେକ୍ଷା ଝିଅ ଜନ୍ମ ହେଲେ ଲୋକଙ୍କ ମନରେ ଘୃଣାଭାବ ଜାଗ୍ରତ ହେଉଛି। ମହିଳାମାନଙ୍କ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ଝିଅ ହୋଇ ସମାଜ ପାଇଁ କିଛି ନୂଆ ବାର୍ତ୍ତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ସେ କହିଛନ୍ତି।
ଜବ୍ କଲି କଲିକତାରେ, ତ ସେତେବେଳେ ସମସ୍ତେ ମୁଁ ନିଜକୁ ନିଜେ ଭାବୁଥାଏ, ମୁଁ ଦୁନିଆରେ କିଏ ଏକା ଅଛି, ଆଉ କିଏ ଦୁନିଆ ନାହିଁ। ସେଠି ଦେଖୁଛି ବି ମୋ ଭଳିଆ ବି ବହୁତ ଅଛନ୍ତି, ସେମାନେ ବି ଏରକମ ମାନେ ବି ଅଛନ୍ତି, ସେମାନେ ବି ପୁଅରୁ ଝିଅ ହେଇଛନ୍ତି।
ପୁଅରୁ ଝିଅ ହେଇଛନ୍ତି।
ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କଲି, କହିଲି ନା, ମୁଁ ହେମି ତ ଗୋଟେ ପ୍ରପରଲି ଝିଅ ହେମି, ଆଉ ମୋତେ ନିଜକୁ ପୁଅ ବି ଘୃଣା ଲାଗୁଥାଏ, ତ ସେଥିପାଇଁ ମୁଁ ଚେଞ୍ଜ କଲି।
ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022 ମସିହା ଡିସେମ୍ବର ମାସରେ ଦିଲ୍ଲୀସ୍ଥିତ ଓଲମେକ୍ ହସ୍ପିଟାଲର ଡାକ୍ତର ନରେନ୍ଦ୍ର କୌଶିକଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ସେ ଅଜୟ ବାରିକରୁ ରିଙ୍କି ବାରିକର ପରିଚୟ ପାଇଥିଲେ। ସେବେଠାରୁ ସେ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ସମାଜରେ ଅବହେଳିତ, ନିଷ୍ପେଷିତ ନାରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛନ୍ତି।
ଯିଏ ମୋତେ ପ୍ରପରଲି ଭଲ ପାଉଥିବ ଆଉ ମୁଁ ବି ତାକୁ ଭଲ ପାଉଥିବି, ସେ ପ୍ରକୃତରେ ଭଲ ପାଉଥିବ, କିନ୍ତୁ ମୋତେ ଇଏ ଭଲ ପାଉନଥିବ ଯେ ମୁଁ ଇଏ ବିଷୟରେ, କିନ୍ତୁ ପ୍ରପରଲି ଭଲ ପାଉଥିବ, ସେଇ ପିଲାକୁ ହିଁ ବାହା ହେବି।
Bureau report, RCN Odia.
ଧୀରେ ଧୀରେ ମନ ଦେଇଦେଲି ଜୀବିତ ସାଥିରୁ କଥା।